ଆମ ସନାତନ ଧର୍ମରେ ଯେମିତି ବିଧିବିଧାନ ଥାଏ ପୂଜାର ବିଧି, ଯେମିତି ଶାସ୍ତ୍ର ସହିତ ଯୋଉ ପୂଜା, ସେମିତି ପୂଜା ଆଜ୍ଞା। ପ୍ରଥମେ ଆମର ସ୍ୱସ୍ତିବାଚକ, ଶ୍ରୀସୂକ୍ତ ପାଠ, ପୁରୁଷ ସୂକ୍ତ, ବାସ୍ତୁ ପୂଜା, ଗୋ ପୂଜା, ଗୋ ସୂକ୍ତ ଏସବୁ ପାଠ କରାଗଲା। ତ ଗାଈ ହଉଛନ୍ତି ସନାତନ ଧର୍ମର ମୁଖ୍ୟ। ସେଥିପାଇଁ ମୁଖ୍ୟମନ୍ତ୍ରୀ ବି ଗାଈକି ନେଇକି ଗୋଟେ ଓଡିଶାକୁ ବାର୍ତ୍ତା ଦେଲେ, ସମ୍ପୂର୍ଣ୍ଣ ଭାରତକୁ କହିବାକୁ ଗଲେ ବାର୍ତ୍ତା ଦେଲେ। ଜଣେ ମୁଖ୍ୟମନ୍ତ୍ରୀ ତାଙ୍କ ଘର ଭିତରେ ସେ ଗାଈକି ପ୍ରବେଶ କରୁଛନ୍ତି। ତ ଆମେ ବି ସନାତନ ଧର୍ମର ସମସ୍ତ ଓଡିଶାବାସୀ କି ଗୋଟେ ଏଇ ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ ସୂଚନା ଦେବା ଯେ ଘରେ ଘରେ ଗୃହ ପ୍ରବେଶ ସମୟରେ ଗୋ ପୂଜନ କରନ୍ତୁ, ଗୋମାତାଙ୍କୁ ରଖନ୍ତୁ, ଗୋମାତାଙ୍କୁ ଘରେ ଘରେ ପୂଜା କରନ୍ତୁ। ନନ୍ଦିନୀ ଦେବୀ ଦୁଇଟି ଗାଈଙ୍କର ନାମକରଣ କରାଗଲା, ଆଉ ଗୋଟିଏ ମାଦା ମାନେ ଷଣ୍ଢଟିଏ, ଛୋଟ ବାଛୁରୀ। ଆମର ସନାତନ ବୈଦିକ ରୀତିରେ ହୁଏ, ସେମିତି ସବୁ ହେଇଛି। ବହୁତ ସୁନ୍ଦର ଭାବରେ ପୂଜା କରାଯାଇଛି। ଆଉ ଏଇ ଯଦିଓ ଏଇ ସରକାରୀ ବାସଭବନ, ଏ ମୁଖ୍ୟମନ୍ତ୍ରୀ ସୁନ୍ଦର ଭାବରେ ବସି ସସ୍ତ୍ରୀକ ବସି ପୂଜା କଲେ, ଏଇଟା ବି ଆମକୁ ବହୁତ ଭଲ ଲାଗିଲା।
ଦେଖନ୍ତୁ, ଖୁସିର କଥା ଯେ ଦୀର୍ଘ ଦିନ ପରେ ମୁଖ୍ୟମନ୍ତ୍ରୀ ବାସଭବନରେ, ଦୀର୍ଘ ଦିନର କୌଣସି ମୁଖ୍ୟମନ୍ତ୍ରୀ ଗତ ସରକାର ରହୁନଥିଲେ। ବର୍ତ୍ତମାନ ଆମର ଲୋକଙ୍କ ସରକାରରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସରକାରୀ ବାସଭବନରେ ଆଜି ପ୍ରବେଶ କରିଛନ୍ତି। ଖୁସିର କଥା, ସ୍ୱାଗତ ଯୋଗ୍ୟ କଥା। ସେଠି ଲୋକମାନେ ସରକାରୀ ବାସଭବନକୁ ତାଙ୍କର ଅଭିଯୋଗ ମଧ୍ୟ କରିପାରିବେ, ରହିବେ, ସେଠି ଯାଇପାରିବେ। ତେଣୁ ଅଭିଯୋଗ ମଧ୍ୟ ସେଠି ଯେହେତୁ ଆମ ମୁଖ୍ୟ ଆଗରୁ ସରକାରକୁ ଆପଣମାନେ ଖୋଜୁଥିଲେ, ସରକାର କିଏ ଚଳାଉଛି, ସରକାର କିଏ ଅଛି। ତେଣୁ ଆଜି ଆମର ଲୋକଙ୍କ ମୁଖ୍ୟମନ୍ତ୍ରୀରେ ଲୋକଙ୍କର ବିଭିନ୍ନ ପ୍ରକାର ଅଭିଯୋଗକୁ ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଅନ୍ the spot ଲୋକଙ୍କର ସମସ୍ୟାକୁ ସମାଧାନ ଦିଗରେ ସମାଧାନ କରାଯାଉଛି। ଅନେକ ଦିଗରେ ମଧ୍ୟ ପ୍ରଚେଷ୍ଟା କରାଯାଉଛି ଯେ ସାଧାରଣ ଲୋକଟି କିପରି ଭାବରେ ନ୍ୟାୟ ପାଉ। ଯେଉଁଭଳି ଭାବରେ ଆଗରୁ ଦୀର୍ଘ ଦିନ ଧରି ଲୋକ ନ୍ୟାୟ ପାଉନଥିଲେ, ବର୍ତ୍ତମାନ ନ୍ୟାୟ ତୁରନ୍ତ ଦିଆଯାଉଛି। ଆପଣମାନେ ଦେଖିବେ ଯେ ଗତ ସୋମବାର ଦିନ ବିଭିନ୍ନ ଯେଉଁମାନେ କ୍ରିଟିକାଲ, ଯେଉଁମାନେ ଡିଜିଜରେ ଆକ୍ରାନ୍ତ ଥିଲେ, ସେମାନଙ୍କୁ ସେଠି ଅନ୍ the spot ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ରିଲିଫ ପାଣ୍ଠିରୁ ଅର୍ଥ ସହାୟତା କରିବାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ଗୃହ ପ୍ରବେଶ ହେଇଛି, ଭଲ କଥା, ବହୁତ ବଢ଼ିଆ କଥା। ଆଜି ସରକାରୀ ବାସଭବନ ନିଜେ ମୁଖ୍ୟମନ୍ତ୍ରୀ ଗୃହ ପ୍ରବେଶ କରୁଛନ୍ତି। ଏବଂ ହିନ୍ଦୁ ରୀତିନୀତିରେ ଯେଉଁଭଳି ଆମର ହିନ୍ଦୁ ପରମ୍ପରାରେ ରହିଛି ଗୃହ ପ୍ରବେଶର ବିଭିନ୍ନ ବେଦ ପାଠ, ବେଦ ଉଚ୍ଚାରଣ କୁ ପ୍ରବେଶ, ପ୍ରତ୍ୟେକ କଥା ରହିଛି, ସେଇଭଳି ଭାବରେ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ପାଳନ କରି ଗୃହ ପ୍ରବେଶ କରିବାର ବ୍ୟବସ୍ଥା କରିଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ, ଗୋମାତା ହେଉଛି ଆମ ହିନ୍ଦୁ ପରମ୍ପରାର ଆମର ସମସ୍ତଙ୍କର ଯେହେତୁ ଆରାଧ୍ୟ ରହିଛନ୍ତି, ଗୋମାତାକୁ ଆମେ ସମସ୍ତେ ପୂଜା କରୁଛନ୍ତି। ସେଇ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ଯେହେତୁ ଆମର ଇଏ ଉପରେ ସମସ୍ତ ଇଏ ଉପରେ ବିଶ୍ୱାସ କରନ୍ତି, ସେଇ ଉପରେ ମଧ୍ୟ ଗୋମାତାକୁ ପ୍ରବେଶ କରିବା ସେ ବ୍ୟବସ୍ଥା କରିଛନ୍ତି।